ଆରମ୍ଭ ହେଲା ପାର୍ବଣର ଋତୁ। ଆଜିଠୁ ମାଙ୍କ ଷୋଡ଼ଶ ପୂଜା। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଚଳଚଞ୍ଚଳ ହେଲାଣି ମାଙ୍କ ପୀଠ। ସାର ପାଇଁ ଲମ୍ବା ଲାଇନ୍। ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଭିଡ଼। 3000 ବସ୍ତା ସାର ଲ୍ୟାମ୍ପସକୁ ଆସିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ। ସୁଲଭ ମୂଲ୍ୟରେ କିଣିଲେ ସାର। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ଅଗଣାରେ ପାଠ ପଢୁଥିବା ବେଳେ 7 ବର୍ଷର ଝିଅ ନିଖୋଜ। ଅପହରଣ ସନ୍ଦେହରେ ପୁଲିସର ତଦନ୍ତ। ବେଆଇନ ବାଣ ପ୍ରସ୍ତୁତି, ମହିଳାଙ୍କ ମୃତ୍ୟୁ ପରେ ମୟୂରଭଞ୍ଜ ପୁଲିସର କାର୍ଯ୍ୟାନୁଷ୍ଠାନ। ବୈଶିଙ୍ଗା ଥାନା ବାଛୁରୀପଡ଼ାରେ ଚଢ଼ାଉ। 50 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ଜବତ, 2 ଗିରଫ। ରାତି ଅଧରେ ରାଜଧାନୀରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲା 2 ଜୀବନ। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଗଛ ସହ ପିଟି ହେବା ପରେ ଅଟୋକୁ ଧକ୍କା ଦେଲା କାର୍। ସେପଟେ କଟକ ସନସାଇନ୍ ପଡ଼ିଆ ନିକଟରେ ଭାରସାମ୍ୟ ହରାଇ ଧକ୍କା ଦେଲା କାର୍, ଜଣେ ଆହତ। ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା। 17 ତାରିଖରୁ 24 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଚାଲିବ ପ୍ରକ୍ରିୟା। 67ଟି ୱାର୍ଡରେ ଚାଲିବ ଗଣନା। ନିୟୋଜିତ ହେବେ 410ଟି ଟିମ୍। ସରକାରଙ୍କ ନିର୍ଦ୍ଦେଶକୁ ଫୁ। ଚାନ୍ଦା ନ ଦେବାରୁ ଗାଁରୁ ବାସନ୍ଦ ହେବା ପରେ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଲେ ପରିବାର। ଭଦ୍ରକ ବାସୁଦେବପୁରରେ ଅଷ୍ଟପ୍ରହରୀ ପାଇଁ ଜୋର ଜବରଦସ୍ତ 2000 ଟଙ୍କା ମଗାଯାଇଥିବା ଅଭିଯୋଗ। ପ୍ରକଳ୍ପ କର ନଚେତ୍ ଜମି ଛାଡ଼। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବିସ୍ଥାପିତ। 15 ବର୍ଷ ତଳେ ଜମି ଅଧିଗ୍ରହଣ କରିଥିଲେ ସରକାର, ଏଯାଏଁ ମିଳିନି କ୍ଷତିପୂରଣ। ବାଲେଶ୍ୱର ସୋରରେ ଚାକିରି ନାଁରେ ଠକେଇ। ପୁଲିସ ଅଧିକାରୀ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ନିଯୁକ୍ତି ପତ୍ର ବଦଳରେ ଆସିଲା ଏଟିଏମ୍ କାର୍ଡ ଓ ଫଟୋ। ସୋର ଥାନାରେ ଅଭିଯୋଗ ପରେ ଛାନଭିନ୍। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ଦୁବାଇରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍। ଚାରିଆଡୁ ବିରୋଧ। ଦିଲ୍ଲୀରେ ପାକ୍ ଖେଳାଳିଙ୍କ କୁଶପୁତ୍ତଳିକା ଦାହ, ୟୁପିରେ ପୋଡ଼ାଜଳା। କଳାଠୁ ରାଜନୀତି ଜଗତ ସବୁଠି ମ୍ୟାଚ୍ ନ କରିବାକୁ ଦାବି।